Hello everyone, good morning, welcome to my channel. ସକାଳୁ ସକାଳୁ ମୋତେ ବାଲକୋନିର ଦୃଶ୍ୟଟି ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ବାଲକୋନିରୁ ଆଗେ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ସକାଳୁ ଉଠି ବର୍ତ୍ତମାନ କୃଷ୍ଣ ସୂର୍ଯ୍ୟଙ୍କୁ ପାଣି ଦେଉଛି, ଦେଖନ୍ତୁ। ମୁଁ ଆଜି ବଡ଼ି ତିଆରି କରିବା ଦେଖେଇବି। ମୁଁ ଆଜି ବଡ଼ି ତିଆରି କରିଛି, କାହିଁକିନା ବହୁତ ବଢ଼ିଆ ଖରା ହେଇଥିଲା ଏତେ ଦିନ ପରେ। ତ ମୁଁ ବଡ଼ି ତିଆରି କରିଛି, ଦେଖେଇବି କେତେ କେତେ ସୁନ୍ଦର ଗୋଟେ ଦିନରେ କେମିତି ବଡ଼ି ତିଆରି ହୋଇପାରିବ। ଚାଲନ୍ତୁ ଦେଖିଦେବା। ମୁଁ ଏଠି ଗୋଟେ ବାଉଲ୍ ବିରି ୟୁଜ୍ କରିଛି। ବିରିକୁ ଭଲ ଭାବେ ଧୋଇ ତାକୁ ବତୁରେଇ ଦେଇଥିଲି 3 ଘଣ୍ଟା ପାଇଁ। 3 ଘଣ୍ଟା ପରେ ବତୁରି ଯିବା ପରେ ଏହାକୁ ମୁଁ ଭଲ ଭାବେ ବାଟି ନେଇଛି। ତ ସେଥିରେ ମୁଁ କିଛି ଅଦା ବି ପକାଇଛି, ଅଦା ପକାଇ ବାଟି ନେଇଛି। ଆଉ ମୁଁ ଗୋଟେ ଟି ସ୍ପୁନ୍ ଜିରା ବି ନେଇଛି। ମୁଁ ଏଠି ମେସିନ୍ର ୟୁଜ୍ କରୁଛି ଫେଣ୍ଟେଇବା ପାଇଁ, କାହିଁକିନା ମୋ ହାତ ବହୁତ, ମୁଁ ହାତରେ କରିପାରେନି, ତ ସେଥିପାଇଁ ମୁଁ ମେସିନ୍ ମାଧ୍ୟମରେ ହିଁ ୟୁଜ୍ କରୁଛି। ଦେଖିପାରୁଥିବେ, ମେସିନ୍ ମାଧ୍ୟମରେ କଲେ ବି ବହୁତ ବଢ଼ିଆ ବିରିଟି ବଡ଼ି ହେଉଛି। ତ ଦେଖନ୍ତୁ ମୁଁ କେମିତି ମେସିନ୍ରେ ୟୁଜ୍ କରୁଛି। ଦେଖିପାରୁଥିବେ, ବିରିଟି ମୋର ଭଲ ଭାବରେ ଫେଣ୍ଟି ହୋଇ ଆସିଲାଣି। ତ ବହୁତ ବଢ଼ିଆ ଭାବରେ ଫେଣ୍ଟି ହେଇସାରିଲାଣି। ବର୍ତ୍ତମାନ ମୁଁ ଏହାକୁ ବନ୍ଦ କରିଦେବି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଲି ଆଉ ଜିରା ଗୁଣ୍ଡ ମଧ୍ୟ ଦେଲି, ବହୁତ କମ୍ ଦେଲି। ତାପରେ ମୁଁ ଏଠି ତାକୁ 2-3 ମିନିଟ୍ ପାଇଁ ଫେଣ୍ଟେଇ ନେଉଛି ଭଲ ଭାବେ, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏହି ବିରିକୁ ଗୋଟେ ପ୍ଲାଷ୍ଟିକ୍ ପଲିଥିନ୍ରେ ପୂରେଇବି। ଦେଖିପାରୁଥିବେ, ଏ ପ୍ଲାଷ୍ଟିକ୍ ପଲିଥିନ୍ଟି ମୋର ଗ୍ରୋସରୀ ପଲିଥିନ୍, ବହୁତ ମୋଟା ଅଛି। ଦେଖନ୍ତୁ, ପତଳା ପଲିଥିନ୍ରେ ଜମା ବି ୟୁଜ୍ କରିବେନି, କାହିଁକି ନହେଲେ ଫାଟିଯିବ ମଝିରେ, ତ ବହୁତ ପ୍ରୋବ୍ଲେମ୍ ହେବ। ମୋଟା ପଲିଥିନ୍ ନେବେ। ମୋଟା ପଲିଥିନ୍ ଭିତରେ ସବୁ ବିରିକୁ ଏମିତି ପୂରେଇ ଦେବେ। ତାପରେ ଲାଷ୍ଟରେ ମୁଁ ତା ମୁହଁରେ ରବର ବ୍ୟାଣ୍ଡ ବାନ୍ଧି ଦେଉଛି, ଦେଖନ୍ତୁ। ମୋତେ ଟିକେ ଏଠି ବହୁତ ସମୟ ଲାଗୁଛି, ମୁଁ ଧୀରେ ଧୀରେ କରି ପୁରଉଛି, ନହେଲେ ତଳେ ପଡ଼ିଯାଉଛି, ତ ମୁଁ ଟିକେ ସମୟ ଲାଗୁଛି, ଦେଖୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ବିରି ଗୁଡ଼ିକୁ ଏମିତି ସାଇଜ୍ କରିଦେଉଛି। ସାଇଜ୍ କରିଦେଇ ତା ମୁହଁରେ ରବରଟି ବାନ୍ଧିଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଖରାରେ ଆସି ପହଞ୍ଚିଗଲି। ବାଲକୋନିରେ ମୋର ଖରା ପଡ଼ିଛି। ତ ତଳେ ମୁଁ ୟୁଜ୍ କରିଛି ଅଟାର ପଲିଥିନ୍। ଅଟା ସରିଗଲା ପରେ ସେ ପଲିଥିନ୍କୁ ଚାରିପଟେ କାଟିଦେଇ ତାକୁ ମେଲେଇ ରଖିଛି।
ଦେଖନ୍ତୁ, ପଲିଥିନ୍ଟିର ଏମିତି କଡ଼କୁ ବହୁତ ଛୋଟ ହୋଲ୍ଟେ ମୁଁ କଲି, ଦେଖିପାରୁଥିବେ, କାହିଁକି ନା ବଡ଼ କଲେ ବଡ଼ି ଗୁଡ଼ା ବହୁତ ବଡ଼ ହେବ, ଗୋଟେ ଦିନରେ ବଡ଼ି ଜମା ବି ଶୁଖିବନି। ଯେତେ ଛୋଟ ହୋଲ୍ କରିବେ, ଛୋଟ ଛୋଟ ବଡ଼ି ପକାଇଲେ ବହୁତ ଜଲ୍ଦି ବଡ଼ି ଶୁଖିଯିବ। ମୋର ଛୁଆ ଅଛି ତ ବହୁତ ଜଲ୍ଦି କେମିତି ଶୁଖିବ, ମୁଁ ସେଥିପାଇଁ ବହୁତ କମ୍ ବିରି ବି ୟୁଜ୍ କରିଛି। ଦେଖିପାରୁଥିବେ, ମୁଁ ଏମିତି କରି ସବୁ ବଡ଼ି ଗୁଡ଼ିକୁ ବର୍ତ୍ତମାନ ପକାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ବିରି ବଡ଼ି ପକାଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଛି, କାହିଁକିନା ବହୁତ ଛୋଟ ଛୋଟ ହେଉଛି, ଛୁଆମାନେ ବି ବହୁତ ଭଲ ପାଉଛନ୍ତି ଖାଇବା ପାଇଁ। ସାଙ୍ଗମାନେ, ମୋ ବଡ଼ି ପକାଇବାର ଆଇଡ଼ିଆଟି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣେଇବେ, କାହିଁକିନା ଏଇଟା ମୁଁ ନିଜେ ନିଜେ ଏମିତି ଭାବିକି କରିଥିଲି ତ ବହୁତ ବଢ଼ିଆ ହେଇଥିଲା। ମୁଁ ଭାବିଲି ଯେ ଏଇ ଆଇଡ଼ିଆଟି ସମସ୍ତଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ଏହାର ଭିଡ଼ିଓ ବନେଇଲି। ମୋର ପଲିଥିନ୍ରେ ଧରିଲା ନାହିଁ, ତ ସେଥିପାଇଁ ମୁଁ ଏଠି ଷ୍ଟିଲ୍ ପ୍ଲେଟ୍ର ବ୍ୟବହାର କରିଛି। ଦେଖିପାରୁଥିବେ, ଷ୍ଟିଲ୍ ପ୍ଲେଟ୍ ଉପରେ ମୁଁ କିଛି ଅଟା ଏମିତି ସ୍ପ୍ରିଙ୍କଲ୍ କରିଦେଲି, ତ ତା ଉପରେ ମୁଁ ବଡ଼ି ପକାଇଦେବି। ଏଇଟା ମୁଁ ଘର ଭିତରେ ହିଁ କରୁଛି, ବାହାରେ ବହୁତ ଖରା ହେଇଥିଲା, ତ ଘରେ ଠିଆ ମାନେ ବାହାରେ ଠିଆ ହେଇ ହେଉନଥିଲା, ତ ସେଥିପାଇଁ ମୁଁ ଘର ଭିତରେ ହିଁ ପକାଇଛି। ଦେଖନ୍ତୁ। ବର୍ତ୍ତମାନ ମୋର ସବୁ ବଡ଼ି ଗୁଡ଼ାକ ପକାଇଦେଲି।
ପ୍ଲେଟ୍ରେ ମୋର ବଡ଼ି ପ୍ରସ୍ତୁତ ହେଇଯାଇଛି।
ଦେଖନ୍ତୁ, ଏ ପ୍ଲେଟ୍କୁ ନେଇକି ମୁଁ ଖରାରେ ଶୁଖେଇଦେବି। ଦେଖନ୍ତୁ, ଖରାରେ ଶୁଖେଇଦେଲି, କେତେ ବଢ଼ିଆ ହେଇଛି ନା ବଡ଼ି ଗୁଡ଼ା। ଶୁଖିଗଲା ପରେ ବି ବହୁତ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ଦେବାଂଶ ସେଠିକି ପଳେଇ ଆସିଲାଣି।
କାହିଁକିନା ସିଏ ମୋତେ ବଡ଼ି ପକାଇବାକୁ ହିଁ ଦେଉନଥିଲା, ବହୁତ ହଇରାଣ କରୁଥିଲା। ତ ଲାଷ୍ଟରେ ମୁଁ ତାକୁ ଧରି ଏମିତି ଫଟୋ ଉଠେଇଲି, ଦେଖିପାରୁଥିବେ। ଦେଖନ୍ତୁ, ମୋର ଏଠି ବଡ଼ି ସବୁ ଶୁଖିଯାଇଛି କେମିତି। ମୁଁ ଗୋଟେ ଦିନ ପୁରା ଶୁଖେଇଲି, ତା ପରଦିନ ଅଧା ଖରାରେ ବି ମୋର ଶୁଖିଗଲା। ତ ପୁରା ଦେଢ଼ ଦିନ ଲାଗିଛି ମୋତେ ବଡ଼ି ଶୁଖିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଶୁଖିକିନା ରେଡ଼ି ହେଇଯାଇଛି ବଡ଼ି ଗୁଡ଼ାକ। ମୁଁ ଆଜି ସଜନା ଶାଗର ଭଜା ବନାଉଛି। ଦେଖନ୍ତୁ, ତା ପାଇଁ ସଜନା ଶାଗ ନେଇଛି, ପିଆଜ ଆଉ ରସୁଣ ତିନିଟି, ଗୋଟେ ଆଳୁ, ଦୁଇଟି ବାଇଗଣ। ବର୍ତ୍ତମାନ ଭଜା ଭାଜିବା ତାକୁ।
ଫାଷ୍ଟ ମୁଁ ତେଲ କିଛି ନେଇଯାଉଛି। ତେଲ ତାତିଲା ପରେ ଟିକେ ଜିରା ପକାଇ ଦେଉଛି।
ସୋରିଷ ଟିକେ ପକାଇ ଦେଉଛି। ରସୁଣ ଆଗ ନେଇଗଲି। ଆକ୍ଚୁଆଲି ମୋ ପତିଦେବ ଆଜି ବନାଉଛନ୍ତି ସଜନା ଶାଗ ଭଜା। ରସୁଣ ଟିକେ ହେଇଗଲା ପରେ ପିଆଜ, ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଆମେ ପରିବା ପକାଇବା। ବର୍ତ୍ତମାନ ପିଆଜ ହେଇଗଲା, ଗୋଟେ ମିନିଟ୍ ଖାଲି ସତେ କଲା ପରେ ଆଳୁ ଆଉ ବାଇଗଣକୁ ପକା ହେବ। ମୁଁ ଟିକେ ଧୋଇକି କାଟି ନେଇଛି। ତାଙ୍କର ଏଇ ସଜନା ଶାଗ ଭଜାଟି ମୋତେ ବହୁତ ବଢ଼ିଆ ଲାଗେ। ସେ ଶାଗ ଭଜା ବହୁତ ବଢ଼ିଆ କରନ୍ତି।
ଲୁଣ ଟିକେ ପକେଇଦେବା ନା?
ଟିକେ ଲୁଣ, ଏତିକି ହେଇଯିବ। ଶାଗରେ ପଡ଼ିବ ଅଲଗା। ହାଲକା ହଳଦୀ ଦିଅ। ପକେଇବାନି? ଆକୁ କଭର କରିବା ଦରକାର ନାହିଁ, ଏମିତି ଭାଜି ହେଇଯିବ।
ଶାଗ ପକାଇଲା ପରେ କଭର କରିଦେବା।
ହଁ ନା, ତାଙ୍କ ଟ୍ରିକ୍ରେ ସେ ବନାଉଛନ୍ତି, ତ ମୁଁ ଅଲଗା ଟ୍ରିକ୍ରେ ବନାଏ। ବର୍ତ୍ତମାନ ଆଳୁ ଆଉ ବାଇଗଣ ଟିକେ ଭଜା ହେଇଗଲାଣି, ତାପରେ ସେ ଶାଗ ପକାଇ ଦେଉଛନ୍ତି। ସଜନା ଶାଗଟି ହେଲା ମୋର ବହୁତ ପ୍ରିୟ। ସଜନା ଶାଗ, ବୋଇତାଳୁ ଶାଗ।
ଆପଣମାନେ ବି ଶାଗ ଏମିତି ତିଆରି କରି ଖାଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଫ୍ଲେମ୍ ଟିକେ କମେଇ ଦେବା ନା କି? ଫ୍ଲେମ୍ ଟିକେ କମା ହେବ ଏବେ। ଏଠି ଶାଗ ପକାଇଲା ପରେ ଜଷ୍ଟ ଟିକିଏ ଗୋଟିଏ ପିଞ୍ଚ ଲୁଣ ପଡ଼ିବ, ବାସ୍। ଥାଉ ଥାଉ ଥାଉ। ଅଲମୋଷ୍ଟ ହେଇ ଆସିଲାଣି।
ବନ୍ଦ କରିଦେବୁ, ପାଣି ପକେଇବା ଦେଖି ହାତରେ ପକେଇବା।
ପକା। ଏଠି ଟିକେ ପାଣି ଛିଞ୍ଚି ଦେଲେ, କାହିଁକିନା ସଜନା ଶାଗରେ ଟିକେ ପାଣି ଦେଇଦେଲେ ହାଲକା, ତ ଶାଗଟା ବହୁତ ବଢ଼ିଆ ମାନେ ନରମ ଲାଗେ। ତାପରେ ଟିକେ ସମୟ ପାଇଁ ଲିଡ୍ ଦେଇଦେବା। ଦେଖିବା ଶାଗଟା ହେଇଗଲାଣି। ହେଇଗଲା। ବଢ଼ିଆ ହେଇଛି। ମୁଁ ଖାଇକି ଏଠି ଦେଖାଉଛି ହାତରେ ଆଣିକି। ବନ୍ଦ କରିଦେବା। ମୁଁ ଫୁଙ୍କି ଫୁଙ୍କି ଖାଉଛି। ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଶାଗ ଭଜା ସହିତ ନଡ଼ିଆ ପତୁଆ ଆଉ ଡାଲି କରିଛି। ତ ଆଜି ପାଇଁ ଏତିକି। ଚାଲିଲୁ ଆମେ ଖାଇବା ପାଇଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, take care.